ମୁଁ ଗୋଟିଏ କଥା ମିଛ କହୁଛି? ମୁଁ ଘରେ ଥିଲି କି ନଥିଲି? ପ୍ଲିଜ ତମେ କୁହ, ପ୍ଲିଜ।
ରକି ଘରେ ଥିଲା ରେ।
ହେଲା ତ, ହେଲା, ଏବେ ତୋ ମନ ଶାନ୍ତି ହେଲା ତ? ଦେଖିଲ ତ, ମା ତ ନିଜ ମୁହଁରେ ସ୍ୱୀକାର କଲେ। ମୋ ପୁଅ ଭଲ କରିବାକୁ ଗଲେ ତମେ ମାନେ ତାକୁ ଦୋଷାରୋପ କରିବ। କଣ ହେଲା ସୁବୋଧ? ଏଥର କଣ କହିବ ତମେ? କଣ ହେଲା ମିତୁଲ? କହ, ଏବେ କଣ କହିବୁ କହ।
ଏଇ କଥା ହିଁ କହିବି। ଏବେ ବି ଚିତ୍କାର କରି ଏଇ କଥା କହିବି ଯେ ରକି ଭାଇ ମୋ ଝିଅକୁ କିଡନାପ କରିଛନ୍ତି। ସେ ଜାଣିଛନ୍ତି ମୋ ଝିଅ କୋଉଠି ଅଛି, ସେ ହିଁ ଗୁଗଲିକୁ ଲୁଚେଇ ରଖିଛନ୍ତି। ଆଉ କେତେ ଥର କହିବି ତମକୁ? ଭଲରେ ଭଲରେ କହିଦିଅ ରକି ଭାଇ ଯେ ମୋ ଗୁଗଲି କୋଉଠି, ମୋ ଗୁଗଲି କୋଉଠି ଅଛି?
ମିତୁଲ ମା,
ଗୁଗଲି, ଗୁଗଲି,
ତୋ ପାଟି ଶୁଣିକି ତଳକୁ ଆସିଲି।
ତୁ କୁଆଡେ ଯାଇଥିଲୁ ସୁନା? ତତେ କେହି ଧରି ନେଇ ଯାଇଥିଲେ?
ମତେ ଧରି ନେଇଯିବେ? କିଏ ମତେ ଧରି ନେଇଯିବେ? ମୁଁ ତୋ ଉପରେ ଶୋଇଥିଲି।
ଦେଖିଲେ ତ ତମେ ସମସ୍ତେ, ମିତୁଲ କେବଳ ମୋ ଉପରେ ସନ୍ଦେହ କରି ମୋ ଉପରେ ଏମିତି ଗୋଟେ ମିଛ ଅପବାଦ ଆଣିଛନ୍ତି। ଏଥର ଦେଖିବି କିଏ ପ୍ରମାଣ କରିଦେବ ଯେ ଗୁଗଲିର କିଡନାପ ପଛରେ ମୋର ହାତ ଅଛି ବୋଲି। ମିତୁଲ, ତମେ ଗଲେ ଡାଳେ ଡାଳେ, ମୁଁ ଯାଏ ପତ୍ରେ ପତ୍ରେ। ରଣଜିତ ମହାନ୍ତିକୁ ହାତାହାତି ଧରିବା ତମ ଦ୍ୱାରା ସମ୍ଭବ ନୁହେଁ ମିତୁଲ।
ବହୁତ ହେଲା ତୋର ନାଟକ। କେବଳ ସନ୍ଦେହ କରି ଅନେକ ସମୟ ଧରି ବହୁତ ଆଜେ ବାଜେ କଥା କହିସାରିଛୁ ତୁ। ଏଥର କହିଲୁ, ଏଥର କହିଲୁ ଘରକୁ ପୋଲିସ କାହିଁକି ଆସିଛି? ତୁ ପୋଲିସ ନେଇ ଆସିଛୁ ନା? ମୋ ପୁଅକୁ କ୍ରିମିନାଲ ପ୍ରମାଣିତ ନ କଲେ ତୋ ମନକୁ ଶାନ୍ତି ମିଳୁନି। ମିଛ ଅଭିଯୋଗରେ ଅପମାନିତ କରି ଚାଲିଛୁ, ଯେତେବେଳେ ସୁଯୋଗ ପାଉଛୁ ସେତେବେଳେ ଅପମାନିତ କରି ଚାଲିଛୁ। କାହିଁକି, କାହିଁକି କହ?
ଦେବଯାନୀ, ପ୍ଲିଜ ସିନ୍ କ୍ରିଏଟ୍ କରନି। କିଛି ଭୁଲ ବୁଝାମଣା ହେଇଯାଇଛି।
ଓ, ଭୁଲ ବୁଝାମଣା କେବଳ ତା କ୍ଷେତ୍ରରେ ହୁଏ, ଠିକ ତ? କାଇଁ ଆମେ ଯେତେବେଳେ ଭୁଲ ବୁଝୁ ଆମକୁ ତ କମ କଥା ଶୁଣାଅନି।
ମାମା, ପ୍ଲିଜ ତମେ ମୁଣ୍ଡ ଥଣ୍ଡା କର। ଏବେ ତମେ ଅଯଥା କଥା ନ କହି।
ଚୁପ୍ ଚୁପ୍, ଏକଦମ ଚୁପ୍। ତମେ ମାନେ କେହି କିଛି କହିବନି। ମୁଁ କେବେ କିଛି ବି କହିନି, ଚୁପଚାପ ସବୁ ସହି ଚାଲେ। ସେଥିପାଇଁ ସମସ୍ତେ ଭାବି ନେଇଛ ନା ମୋ ପୁଅକୁ ଯାହା ନାହିଁ ତାହା କହି ଅପମାନ କରିବ, ମୁଁ କିଛି କହିବିନି, ମୁଁ ରିଆକ୍ଟ ବି କରିବିନି। କାହିଁକି ତାକୁ କେହି ପଚାରୁନ? କାହିଁକି ତାକୁ ପଚାର, ତାକୁ ପଚାର ଘରକୁ ପୋଲିସ କାହିଁକି ସେ ନେଇକି ଆସିଛି। ଭାରି ଚାଲାକ ଭାବୁଛୁ ନା ନିଜକୁ? ଏକାଥରେ ସାଥିରେ ପୋଲିସ ଧରି ନେଇ ଚାଲି ଆସିଛୁ, ଯାହାଦ୍ୱାରା ଅତି ସହଜରେ ମୋ ପୁଅକୁ ଦୋଷୀ ସାବ୍ୟସ୍ତ କରି ତାକୁ ଜେଲକୁ ପଠେଇଦେବେ, ସେଇଆ ତ? ବହୁତ ସହିଛି ମୁଁ, ବହୁତ ସହିଛି ତୋର ଚାଲାକି। ଆଉ ନୁହେଁ, ଆଉ ମୁଁ ତୋର ଚାଲାକି ସହିବିନି। ସୁବୋଧ, ତମକୁ ଆଜି ଗୋଟେ ନିଷ୍ପତ୍ତି ନବାକୁ ହିଁ ପଡିବ। ଏଠି ବାବା ଅଛନ୍ତି, ମା ଅଛନ୍ତି, ସୁମି ବି ଅଛି। ମୁଁ ସମସ୍ତଙ୍କୁ କହୁଛି, ଏତେ କିଛି ପରେ ବି ତମେମାନେ ତାକୁ କିଛି କହିବନି, ତାକୁ ଦୋଷାରୋପ କରିବନି, ଯାହା ନାହିଁ ତାହା କହି ମୋ ପୁଅକୁ ଅପମାନ ଦେଲା। କେହି କିଛି ବି ରିଆକ୍ଟ କରିବନି, ସମସ୍ତେ ଚୁପ୍ ହେଇ ରହିବ।
ବେଳେ ବେଳେ ତ ମତେ ଲାଗେ ଏଇ ଝିଅଟା ହିଁ ଏ ଘରର ଝିଅ। କାହିଁକି ମୋ ପୁଅ କଣ ବନ୍ୟା ଜଳରେ ଭାସି ଆସିଛି ନା କଣ?
ବୋହୂମା, ମୁଁ ତ ଗୋଟେ କଥା ଜମା ବୁଝିପାରୁନି। ଗୁଗୁଲି ଘରେ ଥିଲା, ଅଥଚ କେହି ଖୋଜିକି ପାଇଲନି।
ହଁ, ମୁଁ ତ ସେଇ କଥା ଭାବୁଛି। ମୁଁ ତ ଗୁଗଲିକୁ ଘରର ଚାରିଆଡ଼େ ଖୋଜିଛି, କୋଉଠି ତ ପାଇଲିନି। ତେଣୁ ତ ଫୋନ କଲି ତମକୁ। ସେତେବେଳେ ରକି ମୋ ସାଙ୍ଗରେ ଥିଲା, ସେ ବି ଖୋଜୁଥିଲା। ତାପରେ ତ ତମେ ସବୁ ଆସିଗଲ।
ଏକଦମ ଠିକ ପ୍ରଶ୍ନ। ମୋ ପାଖକୁ କିନ୍ତୁ କିଡନାପରର ଫୋନ୍ ଆସିଥିଲା। ଗୁଗଲିକୁ ଆମେ ଖୋଜି ପାଉନଥିଲୁ, ସେଇଥିପାଇଁ ତ ଜେଜେମାକୁ ଫୋନ୍ କରିଥିଲୁ। ଆଉ ଜେଜେମା କହିଲେ ଗୁଗଲିକୁ ଖୋଜି ପାଉନାହାନ୍ତି। ୟା ପରେ ବି ତମେ କହିବ ମାମା ଆମେ ସମସ୍ତେ ଭୁଲ କହୁଛୁ?
ତା ମାନେ କଣ ଏଇଟା ଯେ ରକି ଗୁଗଲିକୁ କିଡନାପ କରିଛି? କିଛି କଥା ନାହିଁ, ବାର୍ତ୍ତା ନାହିଁ, ହଠାତ୍ ତୋ ସ୍ତ୍ରୀ ରକିର କଲର ଧରି ପଚାରୁଛି ଗୁଗଲିକୁ କୋଉଠି ରଖିଛ କହିଦିଅ। ତାପରେ ଦେଖାଗଲା ଗୁଗଲି ଘରେ ଅଛି। ୟା ପରେ ବି ମିତୁଲକୁ କେହି କିଛି କହିବେନି, କିଛି ନୁହଁ। କାରଣ ମିତୁଲ ତ ଘରର ଲକ୍ଷ୍ମୀ ନା, ସେ ତ ଠାକୁରାଣୀ। ତା ପାଇଁ ହିଁ ବ୍ୟବସାୟର ଉନ୍ନତି ହଉଛି, ଯାହା କଲ୍ୟାଣ ହଉଛି ସବୁ ମିତୁଲ ପାଇଁ, ସବୁ କିଛି ମିତୁଲ ପାଇଁ। ଆଉ ସେଥିପାଇଁ ମୋ ପୁଅକୁ ମିଛ ଅଭିଯୋଗରେ ଯାହା ତାହା କହି ଏ ଘରୁ ବାହାର କରି ଦିଆଯିବ, ଯାହା ନାହିଁ ତାହା କହି ଅପମାନ କରାଯିବ, ସେଇଆ ତ?
ଭାଉଜ, ଭାଉଜ, ତମେ ଟିକେ ଶାନ୍ତ ହୁଅ, ଏତେଟା ଉତ୍ତେଜିତ ହୁଅ ନା।
କାହିଁକି ଉତ୍ତେଜିତ ହେବିନି କହିପାରିବୁ? ଏଇ ତ ତୋ ପିଙ୍କି ଏଠି ଛିଡା ହେଇଛି। ତାକୁ ଯଦି ଆଜି କେହି ବିନା ପ୍ରମାଣରେ କ୍ରିମିନାଲ କହିଥାନ୍ତା, ଦୋଷୀ କହିଥାନ୍ତା, ତୁ କଣ କିଛି କହିନଥାନ୍ତୁ? କିଛି କହିନଥାନ୍ତୁ, ଠିକ ନା ସୁମି? ରିଆକ୍ଟ କରିନଥାନ୍ତୁ? ପିଙ୍କିର ଯେତେବେଳେ ବାହାଘର ଭାଙ୍ଗି ଯାଇଥିଲା ଅନିରୁଦ୍ଧ ସହିତ, ସେତେବେଳେ ତ ତୁ ବହୁତ ରିଆକ୍ଟ କରିଥିଲୁ। ତୁ ମିତୁଲ ଉପରେ ପୁରା ରାଗି ଯାଇଥିଲୁ, ଅସନ୍ତୁଷ୍ଟ ହେଇଥିଲୁ। କାହିଁକି ଜାଣିଛୁ? ଯେତେବେଳେ ନିଜ ସନ୍ତାନ ଉପରକୁ ଆଞ୍ଚ ଆସେ ନା, ସେତେବେଳେ କଷ୍ଟ ହୁଏ, ସେତେବେଳେ ମନକୁ ଆଘାତ ଲାଗେ। ଆଜି ମୋ ରକି ସହିତ ଏମିତି କରାଯାଉଛି ବୋଲି ତମେମାନେ କେହି କିଛି କହୁନ, ସମସ୍ତେ ଚୁପ୍। ଠିକ ଅଛି, ତମେ ସମସ୍ତେ ସେଇ ଝିଅ ସାଥିରେ ରୁହ, ସେଇ ଝିଅ ପକ୍ଷରେ ରୁହ। ମୁଁ ଏକା ତା ବିରୁଦ୍ଧରେ ଛିଡା ହେବି। ସେ ମୋ ପୁଅର କୋଉ ସାହସରେ କଲର ଧରିଲା, କୋଉ ସାହସରେ ତାକୁ ଅପମାନିତ କଲା, ୟାର କୈଫତ ତାକୁ ଦବାକୁ ପଡିବ, ୟାର ଜବାବ ତାକୁ ଦବାକୁ ପଡିବ। ମୁଁ ଜବାବ ନ ନେଇ ଛାଡ଼ିବିନି। କଣ ହେଲା ମିତୁଲ? କଣ ହେଲା? ଜବାବ ଦେ। ତୁ କାହିଁକି ମୋ ପୁଅକୁ ଅପମାନ ଦେଲୁ? ଜବାବ ଦେ। ଚୁପ୍ ହେଇ ରହିଛୁ କାହିଁକି?
ମୁଁ କେବଳ ମାତ୍ର ଆପଣଙ୍କ ଅନୁମତିକୁ ଅପେକ୍ଷା କରିଥିଲି ମାମା। ଆପଣ ଅନୁମତି ଦେଲେ ମୁଁ କହିବା ଆରମ୍ଭ କରିବି।
ମିତୁଲ କଣ ଏତେ କନଫିଡେନ୍ସରେ କହୁଛି? ରକି କଣ ତାହେଲେ ସତରେ ସତରେ କିଛି କରିଛି ନା କଣ? ସିଏ ମୋ କଥା କାହିଁକି ଶୁଣୁନି ଠାକୁରେ? ତମେ ଟିକେ ମୋ ପୁଅ ସାଥିରେ ଟିକେ ଥାଅ, ତାକୁ ଟିକେ ଦେଖ।
ତମେ ନିଜକୁ ବହୁତ ଚାଲାକ ବୋଲି ଭାବ ନା, କିନ୍ତୁ ଚାଲାକି ଦ୍ୱାରା ସବୁ କାମ ହାସଲ କରି ହୁଏନି। ତେଣୁ ଏତେ କିଛି କରିବା ପରେ ବି ତମେ ଆଜି ନିଜକୁ ରକ୍ଷା କରିପାରିଲନି।
ଆଜି ତମେ ଧରା ପଡ଼ିଯାଇଛ ରକି ଭାଇ।
ମାନେଟା କ'ଣ ମିତୁଲ? କ'ଣ କହିବାକୁ ଚାହୁଁଛ ତମେ?
ନା ନା, ମୁଁ କିଛି କହୁନାହିଁ। ତମେ ଯାହା ଯାହା କହିଛ, ଯାହା ଯାହା କରିଛ, ଏବେ ସେ କଥା ସମସ୍ତେ ଜାଣିପାରିବେ। ଆଜି ପ୍ରମାଣ ଦବାର ଦିନ। ଗୁଗଲି ମାମା, ଟିକେ ବୁଲିଲୁ ଦେଖି।
ମିତୁଲ, ଏଇଟା କ'ଣ? ଗୁଗୁଲିର ଜାମା ଭିତରୁ ଏଇଟା?
ଏଇଟା ଗୋଟେ ଭଏସ୍ ରେକର୍ଡର। ଏଇଟା ମୁଁ ଗୁଗଲିର ଜାମାରେ ଲଗେଇ ଦେଇଥିଲି।
ଏଇଟା କଣ ହବ?
ଜେଜେମା, ଏଇ ଯୋଉ ଗୁଗଲି ଘରେ ଥିଲା କି ନାହିଁ, ତାକୁ କେହି ଧରି ନେଇଥିଲେ କି ନାହିଁ, ବା ତା ଆଖପାଖରେ ଯିଏ ଯିଏ ଯାହା ଯାହା କଥା ହେଇଛନ୍ତି, ସେ ସବୁ କିଛି ଏଥିରେ ରେକର୍ଡ ହେଇଯାଇଛି। ଅର୍କ ଭାଇ, ତମେ ଆକୁ ଶୁଣେଇବାର ବ୍ୟବସ୍ଥା କର ତ। ମୁଁ ବି ଶୁଣିବାକୁ ଚାହେଁ ଯେ ଗୁଗଲିକୁ ଯୋଉ ସମୟରେ ଆମେ ଖୋଜି ପାଉନଥିଲେ, ସେ ସମୟରେ ତା ସହିତ କେହି ଥିଲେ କି ନାହିଁ।
ଓ ମାଇ ଗଡ୍, ମିତୁଲ ଗୁଗଲିର ଜାମା ଭିତରେ ଭଏସ ରେକର୍ଡ ଲୁଚେଇକି ରଖିଥିଲା। ଏବେ କ'ଣ ହବ? କେମିତି ବଞ୍ଚିବି ମୁଁ?
ରକି ତ ଧରା ପଡ଼ିଯାଉଛି, କେମିତି ବଞ୍ଚେଇବି ତାକୁ ମୁଁ?
ମିତୁଲ, ଆପଣ ଏସବୁ କ'ଣ କରିଛନ୍ତି? ମାନେ ଗୁଗଲିର ଡ୍ରେସ୍ ଭିତରେ ୟାକୁ କାହିଁକି ରଖିଥିଲେ?
ମତେ ସାର୍ ଦେଇଥିଲେ, ବହୁତ ସାହାଯ୍ୟ କରିଛନ୍ତି ସେ ମତେ। ସେ ଯଦି ସାହାଯ୍ୟ ନ କରିଥାନ୍ତେ, ତାହେଲେ ମୁଁ କଦାପି ରକି ଭାଇଙ୍କୁ ହାତାହାତି ଧରିପାରିନଥାନ୍ତି। ମୁଁ ଜାଣିଥିଲି ମୁଁ ଯୋଉ ଦିନଠାରୁ ଖୋଜିବାକୁ ଚେଷ୍ଟା କରୁଛି ଯେ ଇନ୍ଦ୍ରବାବୁଙ୍କୁ କିଏ ଗୁଳି କରିଥିଲା, ମତେ କିଏ ବିଷ ଦେଇ ମାରିବାକୁ ଚେଷ୍ଟା କରୁଥିଲା, ସେଇ ଦିନଠାରୁ ତମେ ମତେ ବାଧା ଦେବାକୁ ଚେଷ୍ଟା କରିବ। ହଁ, ତମେ ସେଇଟା ହିଁ କଲ। କାରଣ ନିଜର ପାପକୁ ଘୋଡ଼େଇବା ପାଇଁ ତମେ କିଛି ବି କରିପାର। ଆଉ ଏକଥା ବି ମୁଁ ଜାଣିଥିଲି ଯେ ମତେ ନ ଅଟକେଇ ପାରି ତମେ ମୋର ସବୁଠାରୁ ଦୁର୍ବଳ ଜାଗା ଗୁଗଲି ଉପରେ ଆଘାତ କରିବ। ସେଥିପାଇଁ ଆଗରୁ ମୁଁ ଏଇଟା ତା ଜାମାରେ ଲଗେଇ ଦେଇଥିଲି।
ଆପଣ ଆଶଙ୍କା କରୁଛନ୍ତି ଯେ ଆପଣଙ୍କ ଝିଅ ଉପରକୁ ବିପଦ ଆସିପାରେ। ଗୋଟେ କାମ କରନ୍ତୁ ମ୍ୟାଡ଼ାମ, ଏଇ ଭଏସ୍ ରେକର୍ଡରଟା ଆପଣଙ୍କ ପାଖରେ ରଖନ୍ତୁ। ଏଇଟାକୁ ଆପଣଙ୍କ ଝିଅ ଡ୍ରେସ୍ରେ ଲଗେଇଦେବେ। ଏଇଟା ଆପଣଙ୍କ ଝିଅର ସବୁ ପ୍ରକାର ଆକ୍ଟିଭିଟି ରେକର୍ଡ କରିବ। ତା କଥା, ତା ଆଖପାଖରେ ଯିଏ ଯାହା କହୁଥିବ ତାର କଥା ମଧ୍ୟ ସବୁ କିଛି ଏଥିରେ ରେକର୍ଡ ହେଇ ରହିଯିବ ମ୍ୟାଡ଼ାମ।
ମିତୁଲ, ଆପଣ ଏତେ ଘଟଣା ଘଟେଇଛନ୍ତି।
ମତେ କ୍ଷମା କରିବେ ଇନ୍ଦ୍ରବାବୁ, ଆପଣମାନଙ୍କୁ କାହାକୁ ନ ଜଣେଇ ଏ ନିଷ୍ପତ୍ତିଟା ମତେ ନେବାକୁ ପଡ଼ିଥିଲା।
ମିତୁଲ, ଆପଣ ବୁଝିପାରୁନାହାନ୍ତି, ଏଥିରେ ଗୁଗଲିର କ୍ଷତି ହେଇପାରିଥାନ୍ତା। ଆପଣ ଏତେ ବଡ଼ ରିସ୍କ କାହିଁକି ନେଲେ?
ନା ଇନ୍ଦ୍ରବାବୁ, ମୁଁ ବଞ୍ଚି ଥାଉ ଥାଉ କେହି କୌଣସି ଦିନ ଗୁଗଲିର କ୍ଷତି କରିପାରିବେନି। କେବଳ ମାତ୍ର ଏଇ ଭରସାରେ ଆଉ ମୋ ଭୋଳା ବାବାଙ୍କ ଭରସାରେ ଏଇ ରିସ୍କଟା ମୁଁ ନେଇଥିଲି। ନହେଲେ ଏଇ ଶୈତାନଙ୍କ ପାଖରେ ମୁଁ ପହଞ୍ଚି ପାରିନଥାନ୍ତି।
ମିତୁଲ,
ଚଲା ଅର୍କ ଭାଇ।
କାମ ହେଇଯାଇଛି।
ସବୁ ଠିକ ଅଛି, କିନ୍ତୁ ଏବେ ତ ଘରୁ ବାହାର କରିବାକୁ ପଡ଼ିବ। ଆଉ ତଳେ ତ ଜେଜେମା ଠିଆ ହେଇଛନ୍ତି। ମୁଁ ଗୋଟେ ରାସ୍ତା ଭାବିଛି।
କଣ?
ଏଇଟା କଣ? ଏଇଟା ତ ସେଇ ଝିଅର ସ୍ୱର। ସିଏ ତାମାନେ ଏଇ ସବୁ ଭିତରେ ଅଛି? ମୋର ତ ସେତେବେଳୁ ତାକୁ ଦେଖି ଯେମିତି ଗୋଟେ ସନ୍ଦେହ ହେଉଥିଲା। ହେ ଭଗବାନ, ମୁଁ କାହିଁକି ଯେ ତାକୁ ଉପରକୁ ଯିବାକୁ ଦେଲି? ସେ ମୋ କଥା ନ ଶୁଣି ଜୋର କରି ଉପରକୁ ଚାଲିଗଲା। ଆଉ କାହିଁକି ଯାଇଥିଲା ଏବେ ମୁଁ ବୁଝିପାରୁଛି।
ଠାକୁରେ, ରକିକୁ ଇଏ କି କୁବୁଦ୍ଧି ଦେଲ ତମେ? ମୁଁ ଏତେ କରି ବୁଝେଇ ବି ତାକୁ ବୁଝେଇ ପାରିଲିନି। ମିତୁଲ ତ ସତରେ ସମସ୍ତଙ୍କ ଆଗରେ ପ୍ରମାଣ କରିଦେଲା ଯେ ରକି ହିଁ ଦୋଷୀ। ଆଜି ରକିକୁ ଆଉ ମୁଁ ବଞ୍ଚେଇ ପାରିବିନି।
ପିଲାଟାକୁ ତ ନେଇକି ଚାଲି ଆସିଲି, କିନ୍ତୁ ସାର୍ ତ କହିଲେନି ପିଲାଟାକୁ ନେଇକି କୋଉଠି ରଖିବି। ମୁଁ ବରଂ ଟିକେ ଆଗକୁ ଯାଇକି ସାର୍ଙ୍କୁ ଅପେକ୍ଷା କରିବି।
ଜୁଲିକୁ ଖୋଜିବା ଧନ୍ଦା ଛାଡ଼, ତମ ଝିଅ ଏବେ ମୋ କବ୍ଜାରେ। ଏବେ ଯଦି ସୁନା ପୁଅ ଭଳି ନିଜ ସ୍ତ୍ରୀକୁ ଧରି ଘରକୁ ଫେରି ଯାଆନ୍ତି, ତାହେଲେ ମୁଁ ନିଜେ ତମ ଝିଅକୁ ଫେରେଇ ଦେବି। ଆଉ ଯଦି ଜୁଲିକୁ ଖୋଜା ଖୋଜି ଚାଲୁ ରଖିବ, ତାହେଲେ ତମ ଝିଅର ଲାଶ ତମ ପାଖରେ ପହଞ୍ଚିଯିବ।
ଏଇ କିଏ ତୁ? ମୋ ଝିଅ କୋଉଠି ଅଛି? କୋଉଠି ମୋ ଝିଅ? ମୋ ଝିଅର କୌଣସି କ୍ଷତି କରିବୁନି।
କଣ ହେଇଛି ସାର୍?
ମିତୁଲ ତା ଚାଲ ପୁଣି ଥରେ ଚଲେଇ ଦେଇଛି, କିନ୍ତୁ ରଣଜିତ ମହାନ୍ତିକୁ ଧରିବା ଏତେ ସହଜ ନୁହେଁ। ଆଉ ରଣଜିତ ମହାନ୍ତି ତା ଜୀବନରେ କେବେ କୋଉଠି ବି ଧରା ପଡ଼ିବନି। ଦେଖିବି ଏଥର କିଏ କେମିତି ପ୍ରମାଣ କରିଦେବ ଯେ ଗୁଗଲିର କିଡନାପ ପଛରେ ମୋର ହାତ ଅଛି ବୋଲି। ତାର ଏଥର ଅନ୍ୟ ବ୍ୟବସ୍ଥା ହେବ। ଡ୍ରାଇଭର, ଗାଡ଼ି ବୁଲା।
ଆଶା କରୁଛି ଯାହାର ଯାହା ଶୁଣିବାର, ଯାହାର ଯାହା ବୁଝିବାର ବୁଝି ଯାଇଥିବେ। ବହୁତ ଠକିଛ ତମେ ଏଇ ପରିବାରର ଲୋକମାନଙ୍କୁ, ବିଶେଷ କରି ଏଇ ଲୋକଟାକୁ। ଯେତେ ଥର ମୁଁ ଇନ୍ଦ୍ରବାବୁଙ୍କୁ କହିଛି ସେତେ ଥର ସେ ଅସ୍ୱୀକାର କରିଛନ୍ତି। ପ୍ରତ୍ୟେକ ଥର କ'ଣ କୁହନ୍ତି ଜାଣିଛ? ନା ମିତୁଲ, ରକି ହେଉଛି ମୋ ଭାଇ, ଏଇ ପରିବାରର ଜଣେ ସିଏ। ହଁ, ହେଇପାରେ ସେ ଟିକେ ବଦମିଜାଜି, କିନ୍ତୁ ମୋର ବା ମୋ ପରିବାରର କାହାର କୌଣସି କ୍ଷତି କରିପାରିବନି ସେ।
ମୁଁ କହୁଥିଲି ଯେ ମିତୁଲ, ତୋର କଥାରେ କୋଉଠି ଭୁଲ।
ତମେ ଚୁପ୍ କର, ଚୁପ୍ କର ବୋହୁମା, ଆଉ ପଦେ ବି କଥା କହିବନି। ଏବେ କେବଳ ମିତୁଲ କଥା କହିବ, ଆଉ କେହି କିଛି କଥା କହିବେନି।
ଜେଜେମା, ଆପଣ ଜାଣିଛନ୍ତି ଜେଜେମା, ମୁଁ ୟା ଆଗରୁ ବହୁତ ଥର ଇନ୍ଦ୍ରବାବୁଙ୍କୁ ବୁଝେଇବାକୁ ଚେଷ୍ଟା କରିଛି ଯେ ରକି ଭାଇ ଆମ ସାମ୍ନାରେ ଯେମିତି ରହୁଛନ୍ତି ପ୍ରକୃତରେ ସେ ସେମିତି ନୁହନ୍ତି। ସେ ସାମ୍ନାରେ ଗୋଟେ ପ୍ରକାର ଆଉ ଭିତରେ ଆଉ ଗୋଟେ ପ୍ରକାର। ମୁଁ ବହୁତ ଥର ବୁଝେଇବାକୁ ଚେଷ୍ଟା କରିଛି, ଇନ୍ଦ୍ରବାବୁ ବୁଝିଲେନି, ମତେ ଗାଳିଗୁଲଜ କରିଛନ୍ତି ବାରମ୍ବାର। ମୁଁ ତାଙ୍କୁ ବୁଝେଇ ବି ପାରିଲିନି ଯେ ସିଏ ଯାହାକୁ ବିଶ୍ୱାସ କରୁଛନ୍ତି ସେ ମଣିଷଟା ବିଶ୍ୱାସର ଯୋଗ୍ୟ ନୁହଁ। ବହୁତ ଅଶାନ୍ତି ହେଇଛି ଆମ ଭିତରେ ରକି ଭାଇଙ୍କୁ ନେଇ। ପ୍ରତ୍ୟେକ ଥର କେବଳ ଗୋଟିଏ କଥା କହିଛନ୍ତି ସେ, ନା ମିତୁଲ, ପ୍ରମାଣ ବିନା ମୁଁ ଜମାରୁ ବି ବିଶ୍ୱାସ କରିପାରିବିନି ଯେ ରକି ଏମିତି କାମ କରିପାରେ। ସେଇଥିପାଇଁ ମୁଁ ପ୍ରମାଣ ଯୋଗାଡ଼ କରିଛି।
ଆଉ ତମେ ପ୍ରମାଣ ଯୋଗାଡ଼ କରିବାକୁ ଯାଇ ତମେ ମୋ ନାଁରେ ଏତେ ବଡ଼ ଗୋଟେ ମିଛ ଅଭିଯୋଗ ଆଣିଲ, ଏଇଆ ତ?
ଏତେ କିଛି ପରେ ବି ତମେ ଅସ୍ୱୀକାର କରୁଛ ରକି ଭାଇ?
ହଁ, ମୁଁ ଅସ୍ୱୀକାର କରୁଛି, ଅସ୍ୱୀକାର କରୁଛି, କାରଣ ଏସବୁ ମିଛ, ସବୁ କିଛି ମିଛ। ସେ ଭଏସଟା ମୋ ଭଏସ ନୁହେଁ।
ଇନ୍ଦ୍ର ଭାଇ, ଇନ୍ଦ୍ର ଭାଇ, look at me, look at me. Indra ଭାଇ, ଇନ୍ଦ୍ର ଭାଇ, ଇନ୍ଦ୍ର ଭାଇ, ଇନ୍ଦ୍ର ଭାଇ, ତମେ ମତେ ଅବିଶ୍ୱାସ କରିବ? ମତେ ଅବିଶ୍ୱାସ କରିବ ତମେ? ଏଇ ଝିଅଟା ପ୍ରଥମ ଯୋଉଦିନ ଆମ ଘରକୁ ଆସିଲା, ସେଇ ଦିନଠୁ ତମ ମୋ ଭିତରେ ଥିବା ପବିତ୍ର ସମ୍ପର୍କକୁ ଭାଙ୍ଗି ଦେବାକୁ ଚେଷ୍ଟା କରୁଛି। ତମେ ବୁଝିପାରୁଛ ନା ଇନ୍ଦ୍ର ଭାଇ? ଇନ୍ଦ୍ର ଭାଇ, ସେ ସ୍ୱରଟା ମୋର ନୁହେଁ, ସେ ସ୍ୱରଟା ମୋର ନୁହେଁ। ସେସବୁ ମିତୁଲର ଚାଲ, କେବଳ ମତେ ଫସେଇ ଦେବା ପାଇଁ ତାର ଏସବୁ ଚାଲ।
ମୋର ଚାଲ? ଯାହା କହୁଛ ଭାବିକି କହୁଛ ତ ରକି ଭାଇ?
ଏକଦମ ଭାବିକି କହୁଛି ମିତୁଲ, ଏକଦମ ଭାବିକି କହୁଛି। ଏସବୁ କିଛି କେବଳ ମାତ୍ର ତମର ଗୋଟାଏ ଚାଲ, ଆଉ କିଛି ନୁହେଁ। ଆରେ ବାବା, ଟେକ୍ନୋଲୋଜି ୟୁଜ କରି ସେମିତିକା ଗଳା ନକଲ କରିବା ବହୁତ ସହଜ କଥା। ଆଜିକାଲି ଯିଏ ପାଇବ ସିଏ କରିପାରିବ। ଜେଜେମା, ଜେଜେମା, ଜେଜେ, ମମ୍, ଡାଡ୍, ଆରେ ତମେ ମାନେ ସମସ୍ତେ ମୋ କଥାକୁ କାହିଁକି ବିଶ୍ୱାସ କରୁନ? ତମେ ମାନେ ମିତୁଲ କଥାକୁ ସମସ୍ତେ ବିଶ୍ୱାସ କରୁଛ, ହେଲେ କଣ ପାଇଁ? ଏଇ ଝିଅଟା ମତେ ଫସେଇବାକୁ ଚାହୁଁଛି, ତମେ ମାନେ କଣ କେହି ବୁଝିପାରୁନ? କଣ ପାଇଁ, କାହିଁକି ତମେ ସବୁ ବୁଝିପାରୁନ? ସେ ଝିଅଟା ମତେ ଫସେଇବାକୁ ଚାହୁଁଛି।
ରକି ଭାଇ, ଏତେ କିଛି ପରେ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ନା ପିଙ୍କି, ମତେ ଲଜ୍ଜା ଲାଗୁନାହିଁ। ମତେ କୋଉ କାରଣ ପାଇଁ ଲଜ୍ଜା ଲାଗିବ ତୁ କହ? କାରଣ ଏସବୁ ମିଛ, ଏସବୁ ମୁଁ କେବେ ବି କରିନାହିଁ। ତେଣୁ ମୋର ଲାଜ କରିବାର କୌଣସି କାରଣ ବି ନାହିଁ। ଆଉ ଏସବୁ ମିଛ, ବିଶ୍ୱାସ।
ମାନି ନେଲି ଯେ ସବୁ କଥା ମିଛ। ଗୁଗଲିକୁ କିଡନାପ କରିବା ପଛରେ ତମର କୌଣସି ହାତ ନଥିଲା, କିନ୍ତୁ ସେଇ ମ୍ୟାଜିସିଆନ ହେଇ ମତେ କିଡନାପ କରିବା ପଛରେ କାହାର ହାତ ଥିଲା ରକି ଭାଇ?
କାହାର ଥିଲା ମିତୁଲ?
ସବୁ କିଛି ରକି ଭାଇଙ୍କର ଷଡ଼ଯନ୍ତ୍ର ଥିଲା।